ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଆଦର୍ଶ ପ୍ଲସର ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃପାମୟୀ କମଳିନୀକୁ। ତେବେ ଆଜି କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ଧରାବତରଣ କରିଛନ୍ତି ମା ଧନଧାତ୍ରୀ ଗଜଲକ୍ଷ୍ମୀ। ଢେଙ୍କାନାଳ ଐତିହାସିକ ବା ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା, ଏନେଇ ଚଳଚଞ୍ଚଳ ଏବେ ଢେଙ୍କାନାଳ ସହର। ପୁରରୁ ପଲ୍ଲୀ ସବୁଠି ଚାଲିଛି ମା ଧନଧାତ୍ରୀଙ୍କର ପୂଜାର୍ଚ୍ଚନା। ତେବେ ଏ ପରିପ୍ରେକ୍ଷୀରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃପାମୟୀ କମଳିନୀରେ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଶାନ୍ତି ସ୍ୱରୂପ। ଶାନ୍ତି ସ୍ୱରୂପଙ୍କ ସହିତ ଆଜିର ଆଲୋଚନା ରହିବ ଏବଂ ମାଙ୍କ ଦର୍ଶନ ସହିତ କିଛି ସମୟ ଭାବରେ ଭାବରେ ମାଙ୍କର ଭଜନ ଶୁଣିବା। ତେବେ ଶାନ୍ତି, କେମିତି ଦେଖୁଛନ୍ତି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା? ଆଉ ଆଶା ରଖିବି ଆପଣଙ୍କ ସୁମଧୁର କଣ୍ଠରୁ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ।
ପ୍ରଥମେ ପବିତ୍ର ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଖୁସି ଲାଗୁଛି ଆଦର୍ଶ ପ୍ଲସ୍ ଭଳିଆ ଏକ ନିଆରା ଚ୍ୟାନେଲ କଳାକାରମାନଙ୍କ ପାଇଁ ଏହି ପ୍ଲାଟଫର୍ମ ତିଆରି କରିଛି। ଆଶା କରିବି ଆଜି ମାଙ୍କ ଉପରେ ଏକ ଆଧାରିତ ଭଜନ ଗାଇବି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୋର ଆଶା। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ, ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି, ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ। ମା ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ, ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ବେଳୁ ବେଳ ଦୁଃଖ ବଳିତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲାଣି। ତୁ ଥାଉ ଥାଉ ବସୁଧା କାନ୍ଦୁଛି, କେମିତି ମା ତୋ ହୃଦୟ ସହୁଛି। ଜଗତ ଜନନୀ ଦୁର୍ଗତି ନାଶିନୀ, ତୁ ହିଁ ମା କଲ୍ୟାଣମୟୀ। ମା ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ସୁଖ ନାହିଁ, ତୋ ବିନା ଶାନ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ ଶାନ୍ତି ସ୍ୱରୂପ, ଆପଣଙ୍କ ସୁନ୍ଦର କଣ୍ଠ ଆଜି ନିହାତି ଭାବରେ ଆମର କାର୍ଯ୍ୟକ୍ରମ ଆଜିର ଏଇ ଯୋଉ ପ୍ଲାଟଫର୍ମ ଥିଲା, ସମସ୍ତେ ଆଜି ବହୁତ ଖୁସି ହେଇଥିବେ। ନିହାତି ଭାବରେ ଢେଙ୍କାନାଳର ଯେଉଁମାନେ ଲୋକ ରହିଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ମାଙ୍କ ଦର୍ଶନ ସହିତ ଆପଣଙ୍କ ଭଜନ ସମସ୍ତଙ୍କ ହୃଦୟକୁ ଛୁଇଁଥିବ। ବହୁତ ବହୁତ ଧନ୍ୟବାଦ ଶାନ୍ତି ସ୍ୱରୂପ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଏଇ କାର୍ଯ୍ୟକ୍ରମର ଆଉ ଗୋଟେ ମଣ୍ଡପରୁ ଆଉ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।